ସୂର୍ଯ୍ୟ ଆଲୋକରେ ଆଲୋକିତ ହେବ ସରକାରୀ ଅଫିସ। ସବୁ ସରକାରୀ କୋଠାରେ ଲାଗିବ ରୁଫଟପ୍ ସୋଲାର ସିଷ୍ଟମ। ମାଗଣା ସେଟଅପ୍ ସହ 25 ବର୍ଷ ମାଗଣା ରକ୍ଷଣାବେକ୍ଷଣ କରିବ କମ୍ପାନୀ। ସରକାରୀ କାର୍ଯ୍ୟାଳୟ ପରେ ପ୍ରତ୍ୟେକ ଘରେ ଲାଗିବ ସୋଲାର ପ୍ୟାନେଲ। ବଦଳିଛି ସରକାର, ବଦଳୁଛି ସରକାରଙ୍କ ବ୍ୟବସ୍ଥା। ରାଜ୍ୟରେ ବିଦ୍ୟୁତ ସଞ୍ଚୟ ସହ ଅକ୍ଷୟ ଶକ୍ତିର ବ୍ୟବହାର ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ରାଜ୍ୟର ସମସ୍ତ ସରକାରୀ କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ ପାଇଁ ସରକାର ଦେଲେ ନିର୍ଦ୍ଦେଶ। ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ ସବୁ ସରକାରୀ ଅଫିସ ସୂର୍ଯ୍ୟ ଶକ୍ତିରୁ ପାଇବ ବିଦ୍ୟୁତ। ସମସ୍ତ ସରକାରୀ କୋଠାରେ ସୌର ବିଦ୍ୟୁତ ଉପଲବ୍ଧ ହେବ ବୋଲି ସରକାର ସୂଚନା ଦେଇଛନ୍ତି। କାଳ ବିଳମ୍ବ ନକରି ସମସ୍ତ ସରକାରୀ ବିଭାଗ ଓ ସଂସ୍ଥାର କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ ନିମନ୍ତେ ଆବଶ୍ୟକ ପ୍ରକ୍ରିୟା ଆରମ୍ଭ ପାଇଁ ରାଜ୍ୟ ଶକ୍ତି ବିଭାଗ ନିର୍ଦ୍ଦେଶ ଦେଇଛି। କେନ୍ଦ୍ର ନବୀକରଣ ଓ ଅକ୍ଷୟ ଶକ୍ତି ମନ୍ତ୍ରାଳୟର ପ୍ରସ୍ତାବ ଆଧାରରେ ରାଜ୍ୟ ସରକାର ମିଶନ ମୋଡ଼ରେ ଡିସେମ୍ବର ସୁଦ୍ଧା ସମସ୍ତ ସରକାରୀ କୋଠାରେ ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ସରକାରୀ ବିଭାଗ ଓ ସଂସ୍ଥାର କୋଠାରେ 200 କିଲୋୱାଟ୍ ଅବା ତାଠୁ ଅଧିକ ବିଦ୍ୟୁତ ଆବଶ୍ୟକ ହେଉଥିବ, ସେହି କୋଠାଗୁଡ଼ିକରେ ଛାତରେ ସୌର ବିଦ୍ୟୁତ ପାର୍ଟ ଏନର୍ଜି ସର୍ଭିସ କମ୍ପାନୀ ଦ୍ୱାରା ସ୍ଥାପନ କରାଯିବ। ଏଥିପାଇଁ ବିଭାଗଗୁଡ଼ିକୁ କୌଣସି ପାଣ୍ଠି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସୋଲାର ସିଷ୍ଟମ ସ୍ଥାପନଠୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ପରିଚାଳନା ଓ ମରାମତି ଖର୍ଚ୍ଚ ଆରସିଓ ବହନ କରିବ ବୋଲି ସୂଚନା ମିଳିଛି। ରାଜ୍ୟ ସରକାର ସମସ୍ତ ସରକାରୀ କୋଠାରେ ଏହି ରୁଫଟପ୍ ସୋଲାର ସିଷ୍ଟମ ସ୍ଥାପନ କାର୍ଯ୍ୟକାରୀ କରିବା ପାଇଁ ଓରିଡାକୁ ଦାୟିତ୍ୱ ଦେଇଛନ୍ତି। ଓରେଡାରେ ଆବଶ୍ୟକ ସର୍ଭେ କରିବା ପରେ ନିର୍ଦ୍ଧାରିତ ଅବଧି ମଧ୍ୟରେ ଫିଜିବିଲିଟି ଷ୍ଟଡି ରିପୋର୍ଟ ଦାଖଲ କରିବାକୁ ସେମାନେ କହିଛନ୍ତି। ଓରିଡାରକୁ ଏନେଇ ସହଯୋଗ କରିବାକୁ ସମସ୍ତ ବିଭାଗର ସଚିବମାନଙ୍କୁ ଶକ୍ତି ବିଭାଗ ଚିଠି ଦେଇଥିବା ଜଣାପଡ଼ିଛି। ପିଏମ୍ ସୂର୍ଯ୍ୟ ଘରର ଯୋଜନାର ଏହା ଏକ ଅଂଶ ବୋଲି କୁହାଯାଉଛି। ତେବେ ଖୁବ୍ ଶୀଘ୍ର ସୂର୍ଯ୍ୟଘର ଯୋଜନାରେ ପ୍ରତ୍ୟେକ ଘର 300 ୟୁନିଟ୍ ମାଗଣା ବିଜୁଳି ପାଇବାର ବ୍ୟବସ୍ଥା ହେବ ବୋଲି କୁହାଯାଇଛି। ତେବେ ଦେଖାଯାଉ ସରକାରଙ୍କର ଏହି ଯୋଜନା କେତେ ଫାଇଦା ଦେଉଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।